ଓଡ଼ିଶାର ସ୍ୱାର୍ଥକୁ ଜଗିବା ପାଇଁ କେତେ ଆନ୍ତରିକତା ଏ ସରକାରଙ୍କର ଅଛି, ଇଏ ଏକ ବଡ଼ ପ୍ରଶ୍ନବାଚୀ ହେଲାଣି।
ଟ୍ରିବ୍ୟୁନାଲର ଶୁଣାଣି ଅଛି, ସରକାରର କେହି ପ୍ରତିନିଧି ଉପସ୍ଥିତ ରହୁନାହାନ୍ତି।
ମହାନଦୀକୁ ବଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କର ନାହିଁ ଆନ୍ତରିକତା। 50ତମ ଶୁଣାଣିରେ ଟ୍ରିବ୍ୟୁନାଲରେ ହାଜର ହେଲେନି କୌଣସି ପ୍ରତିନିଧି। ବର୍ଷିଲେ ନବୀନ, ଅଗଣିତ ଓଡ଼ିଆଙ୍କ ଜୀବନ ସ୍ରୋତ ଲାଗି ନାହିଁ ଦାୟିତ୍ୱବୋଧ। ପ୍ରତିଟି ଓଡ଼ିଆଙ୍କୁ ନେଇ ସଂଗ୍ରାମ କରିବ ବିଜେଡି। ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା କଂଗ୍ରେସ। ପୁଣି ବିତର୍କ ଲାଗି ଆହ୍ୱାନ ଦେଲେ ରାଜସ୍ୱ ମନ୍ତ୍ରୀ।
ନୂଆ ବଜେଟ୍ ଆସିବା ପାଇଁ ଯାଉଛି ଆସନ୍ତା ବିଧାନସଭାରେ, ସରକାର ଖର୍ଚ୍ଚ କରିପାରୁନାହାନ୍ତି।
40% ଟଙ୍କା କୌଣସି ବିଭାଗର ଶେଷ ହେଇନାହିଁ।
ଖର୍ଚ୍ଚ ହୋଇପାରୁନି ବଜେଟ୍ ଅର୍ଥ। ଡିସେମ୍ବର ସୁଦ୍ଧା 50%ରୁ କମ୍। ବଢ଼ାଯାଉଛି ଆକାର, ହେଲେ ହୋଇପାରୁନି ବିନିଯୋଗ। ପ୍ରଶ୍ନ ଉଠାଇଲା ବିଜେଡି। ଅନେକ ବିଭାଗରେ ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ। ମାର୍ଚ୍ଚ ସୁଦ୍ଧା ମୂଳ ବଜେଟ୍ ସହ ଅତିରିକ୍ତ ବଜେଟ୍ ଅର୍ଥ ଖର୍ଚ୍ଚ କରିବା ନେଇ ସନ୍ଦେହ। ସରକାରଙ୍କୁ କଂଗ୍ରେସର ସମାଲୋଚନା, ଜବାବ ରଖିଲା ଶାସକ ଦଳ।
ସରକାରୀ ସଂସ୍ଥା ଡୁବିବ, ଘରୋଇକରଣ ବା ପ୍ରାଇଭେଟ ସଂସ୍ଥା ଉଠିବ।
ପଦାରେ ପଡ଼ିଲା ବିଜେପି ସରକାରଙ୍କ କୁଳପତି ନିଯୁକ୍ତି ପ୍ରକ୍ରିୟା। କାମଚଳା କୁଳପତିରେ ଚାଲିଛି ରାଜ୍ୟର 14 ବିଶ୍ୱବିଦ୍ୟାଳୟ। ବିଜେଡିର ଅଭିଯୋଗ, ସଂଶୋଧନ ବିଲ୍ର ତ୍ରୁଟିପୂର୍ଣ୍ଣ ଦିଗ ଯୋଗୁଁ ଉଚ୍ଚଶିକ୍ଷା ବ୍ୟବସ୍ଥା ବିପଦଗାମୀ। ଫେବୃଆରୀ ଶେଷ ସୁଦ୍ଧା ମେଧାବୀଙ୍କୁ ନିଯୁକ୍ତି ନ ମିଳିଲେ ଆନ୍ଦୋଳନ ଚେତାବନୀ। ଚୟନ ପ୍ରକ୍ରିୟାକୁ ଶିକ୍ଷାବିତ୍ଙ୍କ କଟାକ୍ଷ। ନିଜ ପସନ୍ଦର ପୋଷ୍ଟିଂ ପାଇଁ ହରବର। ପୁଲିସ ବିଭାଗରେ ଚାଲିଛି ବଦଳି ପାଇଁ ସୁପାରିଶ। 70 ଏଏସ୍ଆଇ, ଏସ୍ଆଇ ଓ ଇନ୍ସପେକ୍ଟର ଚାହୁଁଛନ୍ତି ନିଜ ପସନ୍ଦର ସ୍ଥାନ। ବିନା ୟୁନିଫର୍ମରେ ସ୍ପେଶାଲ ବ୍ରାଞ୍ଚରେ କାମ କରିବାକୁ ଆଗ୍ରହୀ। ପ୍ରଶ୍ନ, ସୁପାରିଶରେ ଟ୍ରାନ୍ସଫର ହେଲେ ରହିବ ତ ଆଇନ ଶୃଙ୍ଖଳା? ସ୍ୱଚ୍ଛ ରହିବ ତ ଆଭିମୁଖ୍ୟ? ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ଜୋର।
PCPPER ପ୍ରୋଜେକ୍ଟକୁ ସେମାନେ ଏଠି ତାର ଇକୋନୋମିକ୍ ପ୍ଲାନ୍କୁ ପ୍ରସ୍ତୁତ କରିସାରିଛନ୍ତି ଏବଂ ତାର ଶୁଭାରମ୍ଭ ଆଜି କରିଛନ୍ତି।
ପାଖାପାଖି 22.5 ଲକ୍ଷ କୋଟି ଟଙ୍କାର ଘୋଷଣା ଆପଣ କରିସାରିଲେଣି ଗୋଟିଏ ବର୍ଷ ଭିତରେ। ଏତେ ସ୍ୱପ୍ନକୁ ରାତି ଅଛି ତ?
ବିକଶିତ ଓଡ଼ିଶା ପାଇଁ ପଡ଼ିଲା ମୂଳଦୁଆ। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଅର୍ଥନୈତିକ ରିଜିୟନର ଶୁଭାରମ୍ଭ। 80ରୁ ଅଧିକ ପ୍ରକଳ୍ପ କେନ୍ଦ୍ର ବଜେଟ୍ରେ ସ୍ଥାନିତ। Metal downstream, biotech, textile, chemicals hub ଉପରେ ଫୋକସ୍। ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା ଜିଲ୍ଲା ହେବ ପ୍ରୟୋଗଶାଳା। ବିଜେଡି କହିଲା ନବୀନଙ୍କ ସମୟର ଖସଡ଼ା। ଭାରତ ଆମେରିକା ବାଣିଜ୍ୟ ରାଜିନାମା ଲାଗି ଫ୍ରେମୱାର୍କ ଜାରି। ଟାରିଫ 18%କୁ ହ୍ରାସ। ଆମେରିକାର 30 ଟ୍ରିଲିୟନ ଡଲାର ବଜାରରେ ଭାରତର ପ୍ରବେଶ। ସରକାରଙ୍କ ଯୁକ୍ତି, ଦେଶର ବିଭିନ୍ନ କ୍ଷେତ୍ର ହେବେ ଲାଭବାନ। କୃଷି କ୍ଷେତ୍ରରେ ପଡ଼ିବନି ପ୍ରଭାବ। ବିରୋଧୀଙ୍କ ପ୍ରଶ୍ନ, ଭାରତକୁ ନିର୍ଦ୍ଦେଶ ଦେବାକୁ ଟ୍ରମ୍ପ କିଏ? କାହିଁକି ସଂସଦରେ ହେଉନି ବିତର୍କ?
ଇନଭେଷ୍ଟିଗେସନ ଏବେ ଚାଲିଛି। ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡିଂ ହେଇଛି।
ଗଞ୍ଜାମ ଅତିରିକ୍ତ ତହସିଲଦାରଙ୍କୁ ଅସଦାଚରଣ ଘଟଣା ଅଭିଯୋଗ ପରେ ବିଷ ପିଇଦେଲେ ଅଭିଯୁକ୍ତ ପିଇଓ। ସଙ୍କଟାପନ୍ନ ସ୍ଥିତିରେ ଏମ୍କେସିଜିରେ ଚାଲିଛି ଚିକିତ୍ସା। ଗଣଦୌଡ଼ରେ ଭିଡ଼ର ସୁଯୋଗ ନେଇ ଦୁର୍ବ୍ୟବହାର କରିଥିବା ଅଭିଯୋଗ। ଥାନାରେ ଏତଲା, ତଦନ୍ତ କରିବେ ଅତିରିକ୍ତ ଜିଲ୍ଲାପାଳ। ସ୍ୱାମୀଙ୍କୁ ନିର୍ଦ୍ଦୋଷ ବୋଲି କହିଲେ ପତ୍ନୀ। ଫଟାଫଟ ମହାସମର ଆରମ୍ଭ। ଅଫିସିଆଲି ଭାରତ ଆମେରିକା ମ୍ୟାଚ୍ରୁ ଶୁଭାରମ୍ଭ। ଟସ୍ ଜିତି ଆମେରିକାର ଫିଲ୍ଡିଂ, ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ହର୍ଷିତ ରାଣାଙ୍କ ସ୍ଥାନରେ ସିରାଜଙ୍କୁ ଏଣ୍ଟ୍ରି। ଅସୁସ୍ଥ ବୁମରାଙ୍କ ସ୍ଥାନରେ କରିବେ ବୋଲିଂ। ପ୍ରଥମ ମ୍ୟାଚ୍ରେ ନେଦରଲ୍ୟାଣ୍ଡସକୁ 3 ୱିକେଟ୍ରେ ହରାଇ ପାକିସ୍ତାନ ବିଜୟୀ। ସ୍କଟଲ୍ୟାଣ୍ଡ ବିପକ୍ଷରେ ୱେଷ୍ଟଇଣ୍ଡିଜ୍ର ବାଜିମାତ।